ପାରାଦୀପରେ ଏମ୍ଭି ଓସେନ୍ ୱିନର ବୁଡ଼ିବାକୁ 3 ଦିନ ବିତିଲାଣି। 3 ଦିନ ପରେ ମିଳିଲା ନିଖୋଜ ଜାହାଜର ଲାଇଫ୍ ବୋଟ୍। କିନ୍ତୁ ଲାଇଫ୍ ବୋଟ୍ରେ ନାହାନ୍ତି କ୍ରୁ। କୁଆଡ଼େ ଗଲେ ଏମ୍ଭି ଓସେନ୍ ୱିନରର 22 କ୍ରୁ? ନିଖୋଜ କ୍ରୁ ସଦସ୍ୟଙ୍କୁ ଠାବ କରିବାକୁ ଜାରି ରହିଛି କୋଷ୍ଟଗାର୍ଡର ସର୍ଚ୍ଚ ଅପରେସନ୍। ବଙ୍ଗୋପସାଗରରେ ବୁଡ଼ି ଯାଇଥିବା ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନରର ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ଅଭିଯାନ ମଧ୍ୟରେ ଏକ ବଡ଼ ସୂଚନା ମିଳିଛି। ସମୁଦ୍ରରେ ଭାସୁଥିବା ଜାହାଜର ଏକ ଲାଇଫ୍ ବୋଟ୍ ଠାବ କରାଯାଇଛି। ତେବେ ଏହି ଲାଇଫ୍ ବୋଟ୍ରେ କୌଣସି କ୍ରୁ ସଦସ୍ୟ ନଥିବା ସୂଚନା ମିଳିଛି। ଫଳରେ ନିଖୋଜ 22 ଜଣଙ୍କୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ସମୁଦ୍ର ମଝିରେ ଏକ କମଳା ରଙ୍ଗର ଲାଇଫ୍ ବୋଟ୍ ଦେଖାଯାଇଛି। ଲାଇଫ୍ ବୋଟ୍ର ଗୋଟିଏ ପାର୍ଶ୍ୱ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଅନ୍ୟ ଏକ ଫଟୋରେ ଆଇସିଜିଏସ୍ ଭରତର ଉଦ୍ଧାରକାରୀ ଦଳ ଲାଇଫ୍ ବୋଟ୍ ନିକଟରେ ପହଞ୍ଚି ଯାଞ୍ଚ କରୁଥିବା ଦେଖାଯାଉଛି। ଏମ୍ଭି ଓସେନ୍ ୱିନରରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ଦୁର୍ଘଟଣା ପରେ ପୂର୍ବରୁ ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ହେଲେ ଅବଶିଷ୍ଟ 22 ଜଣଙ୍କ ପତ୍ତା ଏ ପର୍ଯ୍ୟନ୍ତ ମିଳିନାହିଁ। ଏବେ ଲାଇଫ୍ ବୋଟ୍ ମିଳିବା ପରେ ଏହାର ଆଖପାଖ ଅଞ୍ଚଳକୁ ନେଇ ସର୍ଚ୍ଚ ଅପରେସନ୍ ଜାରି ରହିଛି। ନିଖୋଜ କ୍ରୁ ସଦସ୍ୟଙ୍କୁ ଠାବ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସମୁଦ୍ରରେ ଅଭିଯାନ ଜାରି ରହିଛି। ବିଶାଳ ସମୁଦ୍ର ଅଞ୍ଚଳରେ ଲଗାତାର ଖୋଜାଖୋଜି ଚାଲିଥିବା ବେଳେ ନିଖୋଜ 22 ଜଣଙ୍କୁ ସୁରକ୍ଷିତ ଭାବରେ ଠାବ କରିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି ଆମ ସହିତ। ହରିଶ୍ଚନ୍ଦ୍ର, ଲାଇଫ୍ ବୋଟ୍ କେତେବେଳେ ମିଳିଲା, କେଉଁଭଳି ଅବସ୍ଥାରେ ମିଳିଛି, ଏ ସମ୍ପର୍କରେ ଆଉ କ'ଣ ବିଶେଷ ସୂଚନା ଆପଣଙ୍କ ପାଖରେ?
ହଁ ପ୍ରବୀଣ, ଦେଖନ୍ତୁ, ଯାହା ଆଜି ସୂଚନା ମିଳିଛି ଯେ ଏମଭି ଯୋଉ ଏସିଆନ ୱିନର ଯୋଉ ଜାହାଜ ବୁଡି ଯାଇଥିଲା, ତାର ଯୋଉ ଲାଇଫ ବୋଟ ଆଜି ତାକୁ ସନ୍ଧାନ କରିଛନ୍ତି। ଆଇସିଜି ଭରତ ଆଜି ସନ୍ଧାନ କରିଛନ୍ତି। ପାଖାପାଖି ସନ୍ଧ୍ୟା 7ଟା ସମୟରେ ତାକୁ ସନ୍ଧାନ କରାଯାଇଛି ଏବଂ ଯାହା ସୂଚନା ରହିଛି, ଯୋଉ ଦୁଇ ଜଣ ଯୋଉ ଉଦ୍ଧାର କରାଯାଇଥିଲା, ସେଇ ଦୁଇ ଜଣ ହିଁ ବର୍ତ୍ତମାନ ଉଦ୍ଧାର ଅବସ୍ଥାରେ ଅଛନ୍ତି। କିନ୍ତୁ ଆଉ ଯୋଉ 22 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। କିନ୍ତୁ ଏଇ ଯୋଉ ଲାଇଫ ବୋଟଟି ମିଳିଥିଲା, ଏ ଲାଇଫ ବୋଟରେ କୌଣସି କ୍ରିଉ ସଦସ୍ୟ ନାହାନ୍ତି, ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ଆଜି 5 ଦିନ ହେଇଯିବ, ବର୍ତ୍ତମାନ ଅଥଳ ସମୁଦ୍ର ମଧ୍ୟରେ ଇଏ ଜାହାଜଟି କୁଆଡେ ଗଲା, ସମସ୍ତେ ବର୍ତ୍ତମାନ ଚିନ୍ତାର କାରଣ ପାଲଟି ଯାଇଛି। ଏଇ ଯୋଉ ଏଥିରେ ମଧ୍ୟ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନରେ ଚୀନର ଦୁଇଟି ଜାହାଜ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ଯଦି କୁହାଯାଏ ନାଭାଲର P-8Y ଯୋଉଟା ଅଛି, ସେ ମଧ୍ୟ ସାମିଲ ହୋଇଛନ୍ତି। ଏୟାରକ୍ରାଫ୍ଟ ଯୋଉ ସେ ସାମିଲ ହେଇଛନ୍ତି। ଆଉ ଯୋଉ କଥା କୁହାଯାଏ ଡୋନିୟର ଯୋଉଟା ଅଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି। ଯୋଉ
ହରିଶ୍ଚନ୍ଦ୍ର, ଏଇ ଲାଇଫ୍ ବୋଟଟି କ'ଣ ସେଇ ଜାଗାରେ ମିଳିଛି ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ବା ଅଘଟଣ ଘଟିଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କିଛି ସୂଚନା ମିଳିନାହିଁ। କେଉଁ ଜାଗାରେ ଜାହାଜଟି ବୁଡି ଯାଇଥିଲା, ତା ମଧ୍ୟ ଏପର୍ଯ୍ୟନ୍ତ କିଛି ସଠିକ ସୂଚନା ମିଳିପାରି ନାହିଁ। କିନ୍ତୁ ଆଜି ଯାହା ଦେଖାଉଥିଲା, ଗୋଟେ ଅରେଞ୍ଜ କଲର ଗୋଟେ କିଛି ଭାସୁଥିବାର ଯାହା ଆଇସିଜି ଭରତ ଆଜି ଦେଖିବାକୁ ପାଇଥିଲେ ଏବଂ ତା ନିକଟକୁ ଯାଇଥିଲେ ଏବଂ ସେ ଯୋଉ ଲାଇଫ ବୋଟ ଭିତରେ ଦେଖିଥିଲେ କି ସେଥିରେ କୌଣସି କ୍ରୁ ସଦସ୍ୟ ନଥିବାର ଯାହା ସେମାନେ ସୂଚନା ଦେଇଥିଲେ। ଏହା ମଧ୍ୟ ଆଇସିଜି ତରଫରୁ ସ୍ୱତନ୍ତ୍ର ତାଙ୍କର ଯୋଉ ଗ୍ରୁପ ଅଛି, ସେ
ଗୋଟେ ବଡ଼ ଡେଭଲପମେଣ୍ଟ କୁହାଯାଇପାରେ ପୁରା ଖବରରେ। ହରିଶ୍ଚନ୍ଦ୍ର, ଲାଇଫ୍ ବୋଟ୍ ଠାବ ହୋଇଛି, କିନ୍ତୁ 22 ଏବେ ବି ନିଖୋଜ ଅଛନ୍ତି ଏବଂ ସମୁଦ୍ର ଭିତରେ ଏବେ ବି ବଡ଼ ଧରଣର ରେସ୍କ୍ୟୁ ଅପରେସନ ଜାରି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହରିଶ୍ଚନ୍ଦ୍ର, ସବିଶେଷ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।